ଘଷିପୁରା:ଟ୍ରକ ପଛରେ ଧକ୍କାଦେଲା କାର, ୧ ମୃତ, ୪ ଗୁରୁତର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା NH 20ର ବିଜି ମୋଟର ପାଖ ରାସ୍ତାରେ ବ୍ରହ୍ମପୁରରୁ ବଡ଼ବିଲ ଯାଉଥିବା ଏକ କାର ଟ୍ରକ୍ ପଛରେ ଧକ୍କା ଖାଇ କାରଟି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ୪ ଜଣ ଗୁରୁତର ହୋଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଷିପୁରା ପୋଲିସ ଘଟଣାର ତଦନ୍ତ କରୁଛି। Bureau report, KD News Odia.